ଆପଣ ଦେଖିପାରୁଥିବେ କିଭଳି ଭାବେ ଭୋଟ ବାକ୍ସକୁ ଯେଉଁ ପିଙ୍କ ବୁଥ୍, ଇଏ ହେଉଛି ପିଙ୍କ ବୁଥ୍, ଯେଉଁଠି ମହିଳା ପ୍ରିଜାଇଡ଼ିଂ ଅଫିସର ରହିଥିଲେ, ମହିଳା ପୁଲିଂ ଅଫିସର ରହିଥିଲେ ଏବଂ ଏବେ ଭୋଟ ବାକ୍ସ ଧରିଛନ୍ତି। ନିଜେ ଏସ୍ପି ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଯେହେତୁ ପିଙ୍କ ବୁଥରୁ ମହିଳାମାନେ ନେଇକରି ଯିବେ ଆପଣଙ୍କର ବ୍ଲକ ଅଫିସକୁ, କାର୍ଯ୍ୟାଳୟକୁ, ତେଣୁ ତାଙ୍କୁ ସୁରକ୍ଷା ନିହାତି ଦରକାର। ପ୍ରିଜାଇଡ଼ିଂ ଅଫିସର ନିଶ୍ଚିତ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଏର ପୁରା ନିର୍ବାଚନ ପ୍ରକ୍ରିୟା କେମିତି ଥିଲା ଏବଂ ଭୋଟ ବାକ୍ସ?
ବହୁତ ଭଲ ଥିଲା। ଆମ ଭୋଟ ବାକ୍ସ ବି ସୁରକ୍ଷିତ ଅଛି। ଆମର ପୋଲିସ ଭାଇମାନେ, ଏଜେଣ୍ଟ ଭାଇମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ତେଣୁ ଆମର କିଛି ଅସୁବିଧା ହେଇନି।
କେତେ ଭୋଟ ଏଠି ପୁଲିଂ ହେଇଥିଲା?
50% ହେଇଛି।
50% ଏଠି ହେଇଛି ଏବଂ ଭୋଟ ବାକ୍ସ ପୁରା ସୁରକ୍ଷା ରହିଛି ଏବଂ
ଡବଲ ମାନେ ତାକୁ ଟ୍ୟାଗ୍ କରି, ତାକୁ ସିଲ୍ କରି ରେଡ଼ି କରିଛୁ। ଆମର ଏଇଟା ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଯାହା ହଉ, ଭୋଟ ବିଷୟରେ ଆମେ ବହୁତ କଥା ଜାଣିଲୁ।
ପ୍ରଥମ ଏକ୍ସପିରିଏନ୍ସ ଆପଣଙ୍କର। ଆପଣ ଦେଖିପାରୁଥିବେ ଭୋଟ ବାକ୍ସକୁ ଯେଉଁ ଗାଡ଼ି ଆସିଥିଲା, ସେ ଗାଡ଼ିରେ ସୁରକ୍ଷା ଭାବେ ରଖାଯାଉଛି ଏବଂ ଯେଉଁ ପିଙ୍କ ବୁଥର presiding officer, first polling officer ଏବଂ ସେକେଣ୍ଡ ପୁଲିଂ ଅଫିସର ଏବଂ ତାଙ୍କ ସହିତ ସୁରକ୍ଷା ଗାର୍ଡ଼ ସମସ୍ତେ ସୁରକ୍ଷିତ ଭାବେ ଯାଉଛନ୍ତି, ଆପଣଙ୍କର ବ୍ଲକ କାର୍ଯ୍ୟାଳୟକୁ ଯାଉଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ବାକ୍ସକୁ ରଖିଦିଆଯାଉଛି, କାରର ଡିକିର ପଛପଟେ ରଖାଯାଉଛି ଏବଂ ତା ପଛେ ପଛେ ମଧ୍ୟ କାର ଯିବ, ସୁରକ୍ଷା ବଳୟ ଭିତରେ ଯିବ। କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଆମେ କହିପାରିବା, ଯେଉଁଠି ରହିଛି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଆପଣଙ୍କର ଗୋପ ବ୍ଲକ କାର୍ଯ୍ୟାଳୟରେ କିମ୍ବା ନିମାପଡ଼ା ବ୍ଲକ କାର୍ଯ୍ୟାଳୟରେ, ବିଭିନ୍ନ ସ୍ଥାନରୁ ଭୋଟ ବାକ୍ସ ଏବଂ ତା ସହିତ ଆସବାବପତ୍ର ଧରି ସୁରକ୍ଷିତ ଭାବେ ସେହି ସ୍ଥାନରେ ପହଞ୍ଚୁଛନ୍ତି ଏବଂ ରିପୋର୍ଟିଂ କରୁଛନ୍ତି। ଆଜିର ଶେଷ ରିପୋର୍ଟିଂ ରହୁଛି, କାରଣ 26, 27, 28 3 ଦିନ ଗଣତି କାର୍ଯ୍ୟ ହେବ। କିନ୍ତୁ ଆଜି ନିମାପଡ଼ା ଏବଂ ଗୋପ ବ୍ଲକର ନିର୍ବାଚନ ଶେଷ ହୋଇଯାଇଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଏବଂ ଆସନ୍ତା 20 ତାରିଖ ପୁରୀ ସଦର ଏବଂ ସତ୍ୟବାଦୀ ନିର୍ବାଚନ, ସତ୍ୟବାଦୀ ବ୍ଲକର ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ଆମେ ମଧ୍ୟ ଆଶା କରିବା, ଯେଉଁଭଳି ଭାବେ ଆଜି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ ହେଲା, ସେଇଭଳି ଭାବେ ପୁରୀ ସଦର ଏବଂ ସତ୍ୟବାଦୀ ନିର୍ବାଚନ ମଧ୍ୟ ଶେଷ ହେଉ। ଗୋପରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।